ବିଜେପୁର ଉପନିର୍ବାଚନରେ ବାଜିମାତ କରିବା ପରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଆସିଛନ୍ତି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଛନ୍ତି ମୌସୁମୀ ମହାନ୍ତି।
ଆମ ସହ ଅଛନ୍ତି ବିଜେପୁରର ସଦ୍ୟତମ ବିଜେଡି ତରଫରୁ ଠିଆ ହେଇକି ଜିତିଥିବା ରୀତା ସାହୁ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଜିତିକି କେମିତି ଲାଗୁଛି?
ବହୁତ ଖୁସି ଅଛି। ଆମର ସମସ୍ତ ବିଜୁ ଜନତା ଦଳ କର୍ମୀ, ସମସ୍ତେ ଆମର ବିଜେପୁରବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ଆଶା ରଖିଥିଲେ ଏତେ ଭୋଟରେ ଜିତିବେ ବୋଲି?
ହଁ, ନିଶ୍ଚିତ ରୂପେ ଆଶା ଥିଲା। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଉ ମୋର ସ୍ୱାମୀଙ୍କର ଲୋକପ୍ରିୟତା, ଆମର ବିଜେପୁରବାସୀଙ୍କର ଆଶୀର୍ବାଦରୁ ମୋର ପୁରା ଆଶା ଥିଲା ଆମେ ନିଶ୍ଚୟ 30-40 ହଜାର ମାର୍ଜିନ ଯିବୁ।
ଆଚ୍ଛା, କଣ ଲାଗୁଛି ଯୋଉ ଚର୍ଚ୍ଚା ହଉଛି ଆପଣ ସୁବଳ ସାହୁଙ୍କ ଧର୍ମପତ୍ନୀ ବୋଲି ଆପଣଙ୍କୁ ସିମ୍ପାଥି ଭୋଟ ମିଳିନା ବିଜେଡି ସପକ୍ଷରେ ବର୍ତ୍ତମାନ ବିଜେପୁରବାସୀ ଅଛନ୍ତି?
ସବୁ ଦୁଇ ଦଳର ମିଶ୍ରଣରେ ସବୁ ଆଜି ଆମକୁ ବେଶୀ ମାର୍ଜିନରେ ଭୋଟ ଆସିଛି। ଆମର ସ୍ୱାମୀଙ୍କର ସିମ୍ପାଥି ଥିଲା ଆଉ ବିଜୁ ଜନତା ଦଳର ତାଙ୍କର ସହାୟକ ଥିଲା, ସବୁ ଦୃଷ୍ଟିରୁ ଆମକୁ ଆଜି ଏତେ ଭୋଟ ଆସିଛି।
କଣ କରିବେ ବିଜେପୁର ଲୋକଙ୍କ ପାଇଁ ଆଗକୁ?
ଆମର ବିଜେପୁରର ଉନ୍ନତି ସବୁ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ। ଆମର ବିଜେପୁରର ସବୁ ଭୋଟରବାସୀଙ୍କର ସୁଖ ଦୁଃଖରେ ସବୁ ସାଥୀ ହେବି।
ମୁଖ୍ୟ କଣ ଅସୁବିଧା ଅଛି ବିଜେପୁର ଯାହାକୁ ଆପଣ ଦୂର କରିବେ?
ମୁଖ୍ୟତଃ ପାନୀୟ ଜଳର ବେଶୀ ଅସୁବିଧା ଅଛି, ସେସବୁକୁ ମୁଁ ନିଶ୍ଚିତ ରୂପେ ପୂରଣ କରିବି।
ଠିକ ଅଛି ମ୍ୟାଡାମ, ଆପଣ କଣ କହିବେ, ଦୀର୍ଘ ଦିନ ଧରି ସେଠି ଆପଣଙ୍କର ଚାଲିଥିଲା ଜୋରଦାର ଲଢେଇ, ଶେଷରେ ବିଜେଡିର ହିଁ ବିଜୟ ହେଲା, ବହୁତ ବଡ ବ୍ୟବଧାନରେ ବିଜୟ ହେଲା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ସେମାନେ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି। ଭୋଟ ବ୍ୟବଧାନରେ ଆମେ ଜିତିଛୁ ଏବଂ ଏଇ ବିଜୟ ହେଉଛି ହିଂସା ବିରୁଦ୍ଧରେ ଅହିଂସାର ବିଜୟ, ଗୁଣ୍ଡାଗର୍ଦି ବିରୁଦ୍ଧରେ ଗାନ୍ଧୀବାଦୀର ତାର ବିଜୟ ଏବଂ ଆଜି ଦାଦାଗିରି ଅହିଂସାକୁ ଆଜି ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ଭାଷଣବାଜିର ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଯିଏ ବିକାଶ ସାଥିରେ ଅଛନ୍ତି, ପ୍ରଗତିର ସାଥିରେ ଅଛନ୍ତି, ଉନ୍ନତିର ସାଥିରେ ଅଛନ୍ତି, ସେହି ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି।
ଆପଣଙ୍କୁ ଲାଗୁଛି ବିଜେପିର ଯୋଉ 120 ମିଶନ ଥିଲା ତା ନିହାତି ଭାବେ ଆଗକୁ ଫେଲ ମାରିବ 2019?
ନିଶ୍ଚିତ ଭାବରେ ଫେଲ ମାରିବ। ଖାଲି ଭାଷଣରେ 120 ହେଇଯାଏ ନା, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ ପାଖରେ କାମ ଦେଖେଇବାକୁ ପଡ଼ିବ, ତାପରେ ସ୍ୱପ୍ନ ଦେଖ, ନହେଲେ ସ୍ୱପ୍ନ ଦେଖିବାର ତୁମର ଅଧିକାର ବି ନାହିଁ।
ଏବେ ଆଶା ରଖିଥିଲେ ଏତେ ବଡ ବ୍ୟବଧାନରେ ବିଜେଡି ଜିତିବ ବୋଲି?
ନିଶ୍ଚିତ ଭାବରେ ଆମର ଆଶା ଥିଲା, କାରଣ ଲୋକେ ସମସ୍ତେ କହୁଥିଲେ, ତାଙ୍କର ଉତ୍ସାହ ଦେଖି ଆମେ ଜାଣୁଥିଲୁ ଯେ ନିଶ୍ଚିତ ଭାବରେ ବଡ଼ ବ୍ୟବଧାନ ହେବ।
ମ୍ୟାଡାମ, ଆପଣ କଣ ଲାଗୁଛି ଏତେ ବଡ ବିଜୟ ପରେ ବିଜେପୁରରେ?
ଏ ବିଜୟ ହେଉଛି ବିଜେପୁରବାସୀଙ୍କର, ଏ ବିଜୟ ହେଉଛି ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ଉତ୍ସାହିତ ହେଇଛନ୍ତି, ନବୀନ ପଟ୍ଟନାୟକର ଲୋକହିତକର କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟରେ ଲୋକମାନେ ପ୍ରଭାବିତ ହୋଇ ଏତେ ପରିମାଣରେ ଭୋଟ ରୀତା ସାହୁଙ୍କୁ ଦେଇଛନ୍ତି।
ମ୍ୟାଡାମ, ଆପଣ ଏତେ ଦିନ ଧରି ସେଠି ରହିଥିଲେ, ଆପଣ ଆନ୍ଦୋଳନ ମାନେ ସବୁ ସଭା ସମିତିରେ ଯୋଗ ଦଉଥିଲେ, କେମିତି ଲାଗୁଛି?
ଆମେ ଯେତେ ଦିନ ବି ସେଠି ରହିଥିଲୁ ଜାଣିଥିଲୁ ମହିଳାମାନଙ୍କ ସମର୍ଥନ ଆମ ପ୍ରତି ଅଛି, କୃଷକ ଭାଇଙ୍କ ସମର୍ଥନ ଅଛି, ଶ୍ରମିକମାନଙ୍କ ସମର୍ଥନ ଅଛି, ଯୁବ ଛାତ୍ରଙ୍କ ସମର୍ଥନ ଅଛି ଏବଂ ସେଇଟା ଭୋଟ ମାଧ୍ୟମରେ ପ୍ରତିଫଳିତ ହେଲା।
ନିଶ୍ଚୟ ଆପଣ ଦେଖୁଥିବେ ବର୍ତ୍ତମାନ ରୀତା ସାହୁ ଆସିକି ନବୀନ ନିବାସ ପାଖକୁ ଯାଉଛନ୍ତି, ତାଙ୍କର ଶହ ଶହ ସମର୍ଥକ ସେ ନବୀନ ନିବାସକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେ ବିଜେପୁର ବିଜୟ ହାସଲ କରିବା ପରେ ପ୍ରଥମ ଥର ଯେ ଆସୁଛନ୍ତି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟ କରିବେ।
ବିଜେପୁର ଉପନିର୍ବାଚନରେ ବିଜୟୀ ହେବା ପରେ ବିଜେଡି ପ୍ରାର୍ଥୀ ରୀତା ସାହୁ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଯେଭଳି ଭାବରେ ପୁରା ବିଜେଡି ଦଳ ତାଙ୍କୁ ସମର୍ଥନ କରୁଥିଲା, ବିଜେପୁରବାସୀ ସେମାନଙ୍କୁ ସମର୍ଥନ କରୁଥିଲେ, ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ଏବଂ ବିଜେପୁରବାସୀଙ୍କର ଯେଉଁ ଉନ୍ନତିର କଥା କହିଥିଲେ ସେସବୁକୁ ନେଇ ଆଜି ପହଞ୍ଚିଛନ୍ତି ରୀତା ସାହୁ। ବିଜୟୀ ହେବା ପରେ ଏକ ବଡ଼ ବ୍ୟବଧାନରେ ଯାହା କୁହାଯାଉଛି ପାଖାପାଖି 41,000 ଭୋଟରେ ବିଜୟୀ ହୋଇଛନ୍ତି ରୀତା ସାହୁ ଏବଂ ତାପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ନବୀନ ନିବାସରେ ଅଛନ୍ତି ରୀତା ସାହୁ, ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ନବୀନ ନିବାସର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ରୀତା ସାହୁ ନବୀନ ନିବାସରେ ଅଛନ୍ତି, ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ନେତାମାନେ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ରୀତା ସାହୁ ଏବଂ ସେ ଯାହା ପ୍ରତିକ୍ରିୟା ମଧ୍ୟ ରଖିପାରୁଥିଲେ କିଛି ସମୟ ପୂର୍ବରୁ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଆପଣ ମଧ୍ୟ ଶୁଣିପାରୁଥିଲେ, ଯେଉଁ ମୌଳିକ ସମସ୍ୟା ସବୁ ରହିଛି ବିଜେପୁରବାସୀଙ୍କର, ତାକୁ ଦୂର କରିବାକୁ ସେ ପଦକ୍ଷେପ ନେବେ ଏବଂ ଯେଉଁ ବିଜେପୁରବାସୀମାନେ ତାଙ୍କୁ ଭୋଟ ଦେଇ ତାଙ୍କୁ ନିଜର ପ୍ରତିନିଧି ହିସାବରେ ବାଛିଛନ୍ତି, ସେମାନଙ୍କର ଯେଉଁ ସବୁ ସମସ୍ୟା ରହିଛି ତାକୁ ଦୂର କରିବେ, ସେମାନଙ୍କ ସହିତ ଛିଡ଼ା ହେବେ ବୋଲି ରୀତା ସାହୁ ନିଜ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଏସବୁ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଭେଟିବା ପାଇଁ ସେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଏବଂ ଆପଣ ତାର ଚିତ୍ର ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ ଦେଖିପାରୁଥିଲେ ନବୀନ ନିବାସ ଭିତରର ଚିତ୍ର, ଯେତେବେଳେ ନବୀନ ପଟ୍ଟନାୟକକୁ ଅପେକ୍ଷା କରିଛନ୍ତି ରୀତା ସାହୁ। ଆଉ ଅଳ୍ପ ମୁହୂର୍ତ୍ତର ଅପେକ୍ଷା, ତାପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ବିଜେପୁରର ନିର୍ବାଚିତ ହୋଇଥିବା ପ୍ରାର୍ଥୀ, ଉପନିର୍ବାଚନରେ ଯିଏ ବିଜୟ ଲାଭ କରିଛନ୍ତି ରୀତା ସାହୁ, ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ, ସେ ବିଜୟୀ ହୋଇଛନ୍ତି ବିଜେପୁର ଉପନିର୍ବାଚନରେ ଏବଂ ଭୁବନେଶ୍ୱର ଆସିଛନ୍ତି। ନବୀନ ନିବାସରେ ଅଛନ୍ତି ରୀତା ସାହୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା।